ଜୋଡୁମ ପଞ୍ଚାୟତ ଇନ୍ଦ୍ରାଙ୍ଗ ଗାଁରେ ନୂତନ ବିଗ୍ରହ ପ୍ରତିଷ୍ଠା ଉତ୍ସବ। ବଡ଼ମ୍ବା ବ୍ଲକ ଜୋଡୁମ ପଞ୍ଚାୟତ ଇନ୍ଦ୍ରାଙ୍ଗ ଗ୍ରାମରେ ନୂତନ ବିଗ୍ରହ ପ୍ରତିଷ୍ଠା ଉତ୍ସବ। ବିଧାୟକ ଦେବୀପ୍ରସାଦ ମିଶ୍ର ପ୍ରତିଷ୍ଠା ଉତ୍ସବରେ ଯୋଗଦାନ କରିଥିଲେ। ଗ୍ରାମବାସୀ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରି ବିଧାୟକଙ୍କୁ ପାଛୋଟି ନେବାର ଦେଖିବାକୁ ମିଳିଥିଲା। ପ୍ରଥମେ ବିଧାୟକ ଦେବୀପ୍ରସାଦ ମିଶ୍ର ତ୍ରିନାଥ କ୍ଲବ ଶୁଭ ଉଦ୍ଘାଟନ କରିଥିଲେ। ପରେ ନବନିର୍ମିତ ଶନି ମନ୍ଦିର ଦର୍ଶନରେ ଯାଇଥିଲେ।
ଆଜି ଇନ୍ଦ୍ରାଙ୍ଗରେ ବହୁ ଦିନର ଆକାଂକ୍ଷିତ ପ୍ରଭୁ ତ୍ରିନାଥ ଦେବଙ୍କର ନୂତନ ମନ୍ଦିର ଏବଂ ମା ମାନଙ୍କର ଯୋଉଠି ପୂଜା ଉପାସନା କ୍ଷେତ୍ର ଶନିଶ୍ଚର ଦେବଙ୍କର ନୂତନ ମନ୍ଦିର ଏବଂ ଯୁବକ ମାନଙ୍କର ଉଦ୍ଦୀପନାର କେନ୍ଦ୍ର ତ୍ରିନାଥ ଦେବ ଯୁବ ଗୃହ ଗୋଷ୍ଠୀ ଗୃହ ତାହା ଆଜି ଲୋକାର୍ପିତ ହେଇଛି। ଅଷ୍ଟପ୍ରହରୀ ଧ୍ୱନି ଭିତରେ, ସଂକୀର୍ତ୍ତନ ଭିତରେ ଏବଂ ଯଜ୍ଞ ନାରାୟଣଙ୍କୁ ଆହୁତି ଦେବା ସହିତ ଗୁରୁତ ଯଜ୍ଞ ଭିତରେ ଏ କାର୍ଯ୍ୟ ସମାହିତ ହେଇଛି। ଏବଂ ଇନ୍ଦ୍ରାଙ୍ଗବାସୀ ସମସ୍ତେ ଆଜି ତାଙ୍କ ଭିତରେ ସେଇ ଭାବନା, ଆମର ଯୋଉ କାର୍ଯ୍ୟକ୍ରମ ନଉଛେ, ଏ 12 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ହେଇ ଏ କାର୍ଯ୍ୟକ୍ରମକୁ ସମ୍ପାଦିତ ହେଇଛି। ତାପରେ ଡାହାଳିଆଙ୍କଠୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଏଠି କରାଯିବ ଏବଂ ପ୍ରଭୁ ସିଦ୍ଧେଶ୍ୱର ତାଙ୍କର ମଧ୍ୟ ଯଜ୍ଞ ଆଗରୁ ତାର ଉନ୍ନତିକରଣ କରାଯାଇଛି। ତେଣୁ ଇନ୍ଦ୍ରାଙ୍ଗରେ ଏବଂ ଜୋଡୁମ ପଞ୍ଚାୟତରେ ସବୁ ଅଧିବାସୀ ମାନେ ବିଭିନ୍ନ ଗାଁର ଜୋଡୁମ ହଉ, ନୂଆବନ୍ଧ ହଉ, ଇନ୍ଦ୍ରାଙ୍ଗ ହଉ, ସମସ୍ତେ ଆଜି ସମବେତ ହେଇଛନ୍ତି। ସଂଲଗ୍ନ ପଞ୍ଚାୟତର ଅଧିବାସୀ ମାନେ ସଂଲଗ୍ନ ହେଇଛନ୍ତି। ଏକ ଭବ୍ୟ ଉନ୍ମାଦନାରେ ଭରପୁର ଆଧ୍ୟାତ୍ମିକତାରେ ସିକ୍ତ ଅନୁଷ୍ଠାନ ଆଜି ଅନୁଷ୍ଠିତ ହେଇଛି।
ଆଜି ଆମ ଇନ୍ଦ୍ରାଙ୍ଗ ଗ୍ରାମର ପ୍ରଭୁ ଶ୍ରୀ ତ୍ରିନାଥ ଠାକୁର ଶନୀଶ୍ୱର ତ୍ରିନାଥ କ୍ଲବ ବହୁ ଆରମ୍ଭରେ ଇନ୍ଦ୍ରାଙ୍ଗ ଗ୍ରାମବାସୀ ବହୁ ଖୁସିରେ ଆଜି ପ୍ରଭୁକୁ ସ୍ଥାପନ କରିଛନ୍ତି। ସେଥିପାଇଁ ଇନ୍ଦ୍ରାଙ୍ଗ ଗ୍ରାମ ତରଫରୁ ଆମେ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ପ୍ରଭୁ ଆମକୁ ଆହୁରି ଆନନ୍ଦିତ କରନ୍ତୁ, ଏଇଭଳି ଲାଗିଥାଉ ସେ ଇନ୍ଦ୍ରାଙ୍ଗ ଗ୍ରାମର ସମସ୍ତଙ୍କର ଅନୁରୋଧ। ଏବଂ ଜୋଡୁମ ଗ୍ରାମ ପଞ୍ଚାୟତ ସରପଞ୍ଚ ହିସାବରେ ଆଜି ଏଠି ବହୁତ ଆରମ୍ଭ କରି ଲୋକଙ୍କୁ ସାହାଯ୍ୟ କରି ପ୍ରିୟ ବିଧାୟକ ଆସିଥିଲେ, ତାଙ୍କୁ ଆଜି ମୁଖ୍ୟ ଅତିଥି ପାଇଥିଲୁ। ଅନ୍ୟ ଅତିଥି ଚେୟାରମ୍ୟାନ ଆସିଥିଲେ, ଭାଇସ୍ ଚେୟାରମ୍ୟାନ ଆସିଥିଲେ, ଜିଲ୍ଲା ପରିଷଦ ଆସିଥିଲେ, ଅନ୍ୟମାନେ ତାଙ୍କୁ ବି ଆଜି ପାଇ ଇନ୍ଦ୍ରାଙ୍ଗ ଗ୍ରାମବାସୀ ବହୁତ ଖୁସି ଅଛନ୍ତି। ଆଗାମୀ ଦିନରେ ଏଇଭଳି ଲୀଳା ଏଇ ଇନ୍ଦ୍ରାଙ୍ଗ ଗ୍ରାମରେ ଲାଗିଥିବ। ଇଏ ହଉଛି ଇନ୍ଦ୍ରାଙ୍ଗ ଗ୍ରାମର ଗର୍ବିତ ସ୍ୱର, ଆହୁରି ଅନେକ ସ୍ୱର ଆଗାମୀ ଲାଗି ରହିବ। ଇଏ ହଉଛି ଜୋଡୁମ ଗ୍ରାମ ପଞ୍ଚାୟତର ଇନ୍ଦ୍ରାଙ୍ଗ ଗ୍ରାମର ବହୁ ବହୁ ଦିନର ଆଶା ଆକାଂକ୍ଷା ପରେ ଆଜି ତ୍ରିନାଥ ଠାକୁର ଇନ୍ଦ୍ରାଙ୍ଗ ଗ୍ରାମରେ ପରିକ୍ରମା କରିଛନ୍ତି। ଏଥିପାଇଁ ଇନ୍ଦ୍ରାଙ୍ଗ ଗ୍ରାମର ସମସ୍ତ ଜନସାଧାରଣ, ଗୁରୁଜନ ସମସ୍ତେ ବହୁତ ଆଗ୍ରହ ସହିତ ଉତ୍ସାହିତ ଅଛନ୍ତି।
ଦୀର୍ଘଦିନ ଧରି ଗ୍ରାମବାସୀମାନେ ଯେଉଁ ଆଶା କରିଥିଲେ ତାହାର ପରିସମାପ୍ତି ଘଟିଛି। ଏଥର ଗ୍ରାମବାସୀମାନେ ଶନି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଏବଂ ତାଙ୍କର ଆଶିଷ ଲାଭ କରିପାରିବେ। ପରେ ବିଧାୟକ ଯଜ୍ଞ ମଣ୍ଡପରେ ପୁରୋଧା ହୋଇ କିଛି ସମୟ କାର୍ଯ୍ୟନିର୍ବାହ କରିଥିଲେ। ପରେ ହରିନାମ ଅଷ୍ଟପ୍ରହରୀରେ ଭାଗ ନେଇଥିଲେ। ବଡ଼ମ୍ବାରୁ ପ୍ରତାପ ନାୟକ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.